ଜ୍ୟୋତିଷ କହିଲେ, ରାଜକୁମାରୀଙ୍କର ବହୁତ ଭଲ ଯୋଗ ଅଛି, କେବଳ ମୃତ୍ୟୁ ଯୋଗ କୁମ୍ଭୀର ଯୋଗ ଅଛି, ମାନେ କୌଣସି କୁମ୍ଭୀର ଜନିତ କାରଣରୁ ରାଜକୁମାରୀଙ୍କ ମୃତ୍ୟୁ ଘଟିବ। ରାଜା ବିଚଳିତ ହେଲେ, ଆଶ୍ଚର୍ଯ୍ୟ ବି ହେଲେ। ରାଜକୁମାରୀ ତ ନଦୀ କୂଳକୁ ଯାଆନ୍ତିନି, କୁମ୍ଭୀର ଯୋଗୁଁ କେମିତି ମୃତ୍ୟୁବରଣ ଘଟିବ? ତଥାପି ରାଜା ଗୋଟେ କାମ କଲେ, ରାଜକୁମାରୀକୁ ନଅର ଭିତରେ ରଖିଲେ, ବାହାରକୁ ଛାଡ଼ିଲେନି। ସମସ୍ତ ପ୍ରକାର ସୁବିଧା ରାଜକୁମାରୀକୁ ଯୋଗାଇ ଦେଲେ। କିଛି ଦିନ ପରେ ରାଜନଅର ଭିତରେ ରାଜକୁମାର ରହିବା ପରେ ହଠାତ୍ ଗୋଟେ ଅଞ୍ଚଳରେ କୁମ୍ଭୀରକୁ ଲୋକେ ମାରିକି ଗାଁ ବୁଲିବାକୁ ଆଣିଲେ। ରାଜନଅର ଆଗରେ ପହଞ୍ଚିଲେ। ରାଜକୁମାରୀ କହିଲେ, ମୁଁ ଟିକେ କୁମ୍ଭୀର ଦେଖିବାକୁ ଯିବି। ତାକୁ ଅନୁମତି ଦିଆଗଲା। ସେ ବାହାରକୁ ଗଲେ, ମଲା କୁମ୍ଭୀରଟାକୁ ଦେଖିଲେ, କ୍ରୋଧରେ ଗୋଟେ ଗୋଇଠା ମାରିଲେ। ସେ କୁମ୍ଭୀର କଣ୍ଟା ରାଜକୁମାରୀଙ୍କ ଗୋଡ଼ରେ ପଶିଗଲା। କିଛି ଦିନ ପରେ ସେଇ କଣ୍ଟା ସଂକ୍ରମଣ କଲା ଗୋଡ଼ରେ ଆଉ ରାଜକୁମାରୀଙ୍କର ମୃତ୍ୟୁ ଘଟିଲା। କଥାଟି।